ନାକ୍ ଗ୍ରେଡେସନରେ କଟିଲା ଉତ୍କଳ ବିଶ୍ୱବିଦ୍ୟାଳୟର ନାକ। 2016ରେ ଥିଲା ଏ+, 2023ରେ ଏ ଗ୍ରେଡ୍। ଉପରକୁ ଉଠିବା ବଦଳରେ ତଳକୁ ଖସିଛି ଉତ୍କଳ ବିଶ୍ୱବିଦ୍ୟାଳୟର ମାନ୍ୟତା। ନାକ୍ ପକ୍ଷରୁ ହୋଇଥିବା ସର୍ଭେରେ ଉତ୍କଳକୁ ମିଳିଛି 3.16 ସ୍କୋର। ଫଳରେ ୟୁନିଭର୍ସିଟି ଏ ପ୍ଲସ୍ରୁ ଏ ଗ୍ରେଡ୍କୁ ଖସି ଆସିଛି। ତେବେ କାହିଁକି ନାକ୍ ଗ୍ରେଡେସନରେ ତଳକୁ ଖସିଲା ଉତ୍କଳ ବିଶ୍ୱବିଦ୍ୟାଳୟ? ୟୁନିଭର୍ସିଟିରେ କ'ଣ ରହିଛି ସମସ୍ୟା? ନାକ୍ ସର୍ଭେ ରିପୋର୍ଟ ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଛି ଏହାର କାରଣ ଖୋଜା।
ଏବେ ରିସର୍ଚ୍ଚ ୱାର୍କର ସ୍କଲାର ବାହାରି ପାରୁନାହାନ୍ତି। ତାର କାରଣ ହେଲା ଆମର ଟିଚର କମିଯାଇଛନ୍ତି। ସେତେବେଳେ ଟିଚର ସଂଖ୍ୟା ଥିଲା, ପିଲା ଫାଇଲ୍ ପଛରେ ଗୋଡ଼ଉଛନ୍ତି, ରିସର୍ଚ୍ଚ କମିଯାଇଛି, ଆଉ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ସେଥିରେ ୟୁଟିଲାଇଜେସନ୍ ଜିରୋ।
ଇନଫ୍ରାଷ୍ଟ୍ରକ୍ଚରର କମି ନାହିଁ ଏଠି, ରିସର୍ଚ୍ଚ ସ୍କଲାରମାନଙ୍କର କମି ନାହିଁ ନା ଏଠି ଶିକ୍ଷକମାନଙ୍କର କମି ନାହିଁ। ଏବଂ ତାପରେ ଯଦି ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟ ମାନ୍ୟତା ଖସୁଛି, ତାହେଲେ ଛାତ୍ର ହିସାବରେ କହିବି ଏହା ଗୋଟେ ଚିରାଚରିତ ଷଡ଼ଯନ୍ତ୍ର ହେଇଛି ଉତ୍କଳ ବିଶ୍ୱବିଦ୍ୟାଳୟ ନାଁ ବଦନାମ କରିବା ପାଇଁ।
ଗ୍ରେଡେସନ କମିବା ପଛରେ ରିସର୍ଚ୍ଚ ସ୍କଲାର ନ ବାହାରିବା, ଇଣ୍ଟରନ୍ୟାସନାଲ କନଫରେନ୍ସରେ ଭାଗ ନ ନେବା ଏବଂ କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ପ୍ରଭାବିତ ହୋଇଥିବା ଭଳି କାରଣ ରହିଛି। ଏଥିସହ ରାଜ୍ୟର ଏହି ସର୍ବପୁରାତନ ସରକାରୀ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି ଶହ ଶହ ଅଧ୍ୟାପକ ପଦ। ୟୁନିଭର୍ସିଟି ପାଇଁ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଅନୁମୋଦନ ସଂଖ୍ୟା 257। ତେବେ ସେଥିମଧ୍ୟରୁ 129 ପଦ ଖାଲି ପଡ଼ିଛି, ଯାହା ମଧ୍ୟରେ ରହିଛି 37 professor, 45 associate professor, 47 assistant professor. ସେହିଭଳି 980 ଅଣଶିକ୍ଷକ ପଦବୀରୁ ଖାଲି ପଡ଼ିଛି 667। ଏଥିପାଇଁ ପରୋକ୍ଷରେ ରାଜ୍ୟ ସରକାରଙ୍କୁ ଦାୟୀ କରିବା ସହ ଉତ୍କଳ ବିଶ୍ୱବିଦ୍ୟାଳୟରେ ବ୍ୟୁରୋକ୍ରାଟଙ୍କ ଅହେତୁକ ହସ୍ତକ୍ଷେପ ମୁଖ୍ୟ କାରଣ ବୋଲି କହିଛନ୍ତି ପୂର୍ବତନ କୁଳପତି।
Is indirectly responsible because autonomy has been taken away by the government and the governor is responsible for that. OAS officer କାହିଁକି ରେଜିଷ୍ଟ୍ରାର ଆପଏଣ୍ଟମେଣ୍ଟ ହେବେ, ମୁଁ ବୁଝିପାରୁନି। Why should OAS officer be appointed? Academic institution should run by academicians, not by bureaucrats. Bureaucrats ଯଦି ରନ୍ କରିବେ, ବିଶ୍ୱବିଦ୍ୟାଳୟ ମାନ୍ୟତା ତ କମୁଯିବ। ତେଣୁ ଗୋଟେ ଟାଇମ୍ ଆସିବ, ଦେଖିବ ବିଶ୍ୱବିଦ୍ୟାଳୟ କୁଳପତିମାନେ ବି IAS officer ହେବେ।
ଏହାରି ଭିତରେ ନାକ୍ ଗ୍ରେଡେସନର ପୁନର୍ବିଚାର ପାଇଁ ଆବେଦନ କରିବାକୁ ପ୍ରସ୍ତୁତ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଏନେଇ କୁଳପତି ଗଣମାଧ୍ୟମ ଆଗରେ କିଛି କହିନଥିଲା ବେଳେ ଉଚ୍ଚଶିକ୍ଷା ବିଭାଗର ପରାମର୍ଶଦାତା ତନ୍ମୟ ସ୍ୱାଇଁ କହିଛନ୍ତି, ରିପୋର୍ଟରେ ତ୍ରୁଟି ରହିଥିବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଅନୁଭବ କରିଛି। ନାକ୍ର ନିୟମ ଅନୁସାରେ 15 ଦିନ ଭିତରେ ପୁଣି ଆବେଦନ କରାଯାଇପାରିବ।
ଆମେ ଗୋଟେ ଜଷ୍ଟ କିଛି ପଏଣ୍ଟ ପାଇଁ ଏ ପ୍ଲସ୍ରୁ ଖସିଛି। ମୁଁ ଭାବୁଛି ଆମର ଆଜି ଯେଉଁ ୟୁନିଭର୍ସିଟି ଅଥରିଟି ମାନେ ଅଛନ୍ତି, ତାପରେ ଗୋଟେ ବିଶେଷ କରି ସେଇ ଉପରେ ଆଲୋଚନା ହେଉଛି। ଯଦି ହେବ ଆହୁରି ଅପିଲ କରାଯିବ। ଯଦି ଅପିଲ କରାଯାଏ, ଆଉ ଥରେ ତାଙ୍କୁ ରିକ୍ୱେଷ୍ଟ କରାଯାଏ କି ସଜେସନ୍ ଦିଆଯାଏ, ଆମେ ମଧ୍ୟ ଏ ପ୍ଲସ୍ ରିଟର୍ନ କରିପାରିବୁ ମଧ୍ୟ।
ଗ୍ରେଡ୍ ଏ ପ୍ଲସ୍ରୁ ଏ କୁ ଖସିବା ପରେ ସର୍ବଭାରତୀୟ ସ୍ତରରେ ପ୍ରିମିୟମ ୟୁନିଭର୍ସିଟି ତାଲିକାରୁ ଖସିଯିବ ଉତ୍କଳ ବିଶ୍ୱବିଦ୍ୟାଳୟ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।